ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ ନୂଆଗାଁବ୍ଲକ ବାହାଡଝୋଲା ଗ୍ରାମର ବାହାଡଝୋଲାର ମାଣିକପାଟଣା ହାଟ ଛକରେ ଗାନ୍ଧୀ ଜନ ସଚେତନ ସ୍ମୃତି କମିଟି ତରଫରୁ ପତାକା ଉତ୍ତୋଳନ ନିରାଡମ୍ବର ଭାବେ ପାଳନ କରିବା ସହିତ ସନ୍ଧ୍ୟା ସମୟରେ ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ସଙ୍ଗୀତ କଳା ପରିଷଦ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଶ୍ରୋତା, ବକ୍ତା, ଦର୍ଶକ ମନମୁଗ୍ଧ ହୋଇଯାଇଥିଲେ। ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ତଥା ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ମଞ୍ଚରେ ସାଧାରଣତନ୍ତ୍ର ଦିବସ ଅବସରରେ ଦୃଷ୍ଟିହୀନ କଳାକାରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ମଞ୍ଚାସୀନ ସମସ୍ତ ବ୍ୟକ୍ତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀ ବେହେରା ସାଧାରଣତନ୍ତ୍ର ଦିବସ ବିଷୟରେ ଲୋକମାନଙ୍କୁ ବୁଝାଇବା ସହିତ ଅଞ୍ଚଳର ସମସ୍ୟା ସମାଧାନ ଉପରେ ଆଲୋକପାତ କରିଥିଲେ। ଆଞ୍ଚଳିକ ସାମ୍ବାଦିକ ସଂଘ ସମସ୍ତ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବା ସହ ସମସ୍ତ ଦୃଷ୍ଟିହୀନ କଳାକାରମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଶ୍ରୀ ବେହେରାଙ୍କ ସହିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସ୍ୱାଇଁ ଏବଂ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ନୂଆଗାଁବ୍ଲକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଡାକୁଆ, ସଭାପତି ରତାଦେଇ ଉନ୍ନୟନ କମିଟି, ବିଜୁ ସାସମଲ ସଂସଦ ପ୍ରତିନିଧି ମୁରଲୀଧର ଜେନା, ବିଜେଡି ଉପସଭାପତି, ନୂଆଗାଁବ୍ଲକ ସମିତି ସଭ୍ୟା, ବାହାଡଝୋଲା ଗ୍ରାମ ଗୋଲେକ ବିହାରୀ ଗୋଛାୟତ, ଜିଲ୍ଲା ଯୁବ ସମ୍ପାଦକ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ, ଗ୍ରାମ୍ୟ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।